ଜୟ ଜଗନ୍ନାଥ। ସୋନି ସନ୍ତୋଷ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ବହୁତ ଭଲ ପାଇବା। ଆଜିର ନ୍ୟୁ ବ୍ଲଗ୍ଟି ମୁଁ ଆଜି ବନେଇଛି। ଆପଣମାନଙ୍କୁ ବହୁତ ଟିକେ ଲେଟ୍ରେ ପୋଷ୍ଟ କରିବି, ସରି ସେଥିପାଇଁକି। ଆଜିର ବ୍ଲଗ୍ଟି ହେଉଛି ଆମର ଯେଉଁ ଜନତା ମଇଦାନ ପଡ଼ିଆରେ ହୁଏ ମେକ୍ ଇନ୍ ଓଡ଼ିଶା। ଆପଣମାନେ ସମସ୍ତେ ଜାଣିଥିବେ, ଯିଏ ଭୁବନେଶ୍ୱର ରହୁଥିବେ ଜାଣିଥିବେ, ତ ଯାଇଥିବେ ସେଠିକି। ବହୁତ ବଢ଼ିଆ ବଢ଼ିଆ କମ୍ପାନୀ ସବୁ ଆସିକି ଅପରଚ୍ୟୁନିଟି ଦିଏ। ତ ଆମେ ବୁଲିଲୁ ସେଠି, ବହୁତ ବି ଏନ୍ଜୟ କଲୁ। ସେଠି ବହୁତ ବଢ଼ିଆ ବଢ଼ିଆ ଆସିଥିଲେ ସିଙ୍ଗର ମାନେ ବି, ବହୁତ ସିଙ୍ଗିଂ କଲେ। ଦେଖନ୍ତୁ, ଏବେ ମୁଁ ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କରୁଛି। ମୁଁ ବି ଯେଉଁଠିକି ଯାଏ, ଯେଉଁ ମାନେ ମେଳା ଯାଏ କି ବି ଯେଉଁଠି ସପିଂ କରିବା ଯାଏ, ମୁଁ ବହୁତ ମଜାମସ୍ତି କରିକି ଆସେ। ମୋତେ ବହୁତ ବହୁତ ପସନ୍ଦ ଲାଗେ। ଦେଖନ୍ତୁ, ଆମେ ଯାଉଛୁ, ଆପଣମାନେ ଦେଖିବେ, ଆପଣମାନଙ୍କୁ ସବୁ ଦେଖାଉଛି। ଆପଣମାନେ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ଦେଖନ୍ତୁ, ସବୁ ମିସାଇଲ୍ ଦେଇଛି। ଏଇଟା ମାନେ ରିଏଲି ଲାଗୁଛି ପୁରାପୁରି। ଏଇଟା ମିସାଇଲ୍ ମାନଙ୍କୁ ସବୁ ଜାଗା ମୁଁ ଦେଖି ଉଠେଇଛି। ଦେଖନ୍ତୁ, ସବୁ ମିସାଇଲ୍ ଲାଗିଛି, କେମିତି କେମିତି ସବୁ ତିଆରି ହୁଏ ଆମର ସବୁ ମିସାଇଲ୍। ଏଇଟା ମେଡ଼୍ ଇନ୍ ଇଣ୍ଡିଆ ମିସାଇଲ୍ ପଡ଼ିଛି ସବୁ ଆମ ଭାରତର। ଦେଖନ୍ତୁ, କେମିତି କେମିତି ସବୁ ମିସାଇଲ୍ ଅଛି। ମୁଁ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ଏ ମିସାଇଲ୍ଟା। ମୋତେ ଦେଖି ବି ବହୁତ ଭଲ ଲାଗିଲା, ସେ ପାଖରେ ଦେଖିବାକୁ ପାଇଲି। ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁକି। ଏଇଟା ସରିଗଲା ପରେ ପୁଣି ଆଗକୁ ଯିବି, ଆଉ କିଛି ଭଲ ଜିନିଷ ଦେଖେଇବି। ଆଉ ଆମର ଦେଖନ୍ତୁ, ସେଠି ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି। ସେଠି ବହୁତ ଲୋକ ଜାମ୍ ଥିଲେ, ସେଠି ବି ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ତାପରେ ଆମେ ହକି ୱାର୍ଲଡ଼ କପ୍ର ଗୋଟେ ଆମର ୱାର୍ଲଡ଼ କପ୍ଟା ନେଇକିନା ପୁରା ସେଇ ମାନେ ତାରି ଭିତରେ ହେଇଛି ସେଠି। ଦେଖନ୍ତୁ, ଆମେ ତା ପାଖକୁ ଯାଇକି ବି ମୁଁ କିଛି ଫଟୋ ଉଠେଇଲି ଆଉ କିଛି ବହୁତ ବି ମଜା ଲାଗିଲା ପାଖରୁ ଦେଖିକି ୱାର୍ଲଡ଼ କପ୍ଟା। ମୋତେ ବହୁତ ଏକ୍ସାଇଟମେଣ୍ଟ ଲାଗିଲା। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ପାଖକୁ ଯାଇ ଦେଖିଲି ବି, ବହୁତ ଫଟୋ ଉଠେଇଛି ପାଖରେ ଯାଇକିନା। ଦେଖନ୍ତୁ, ବହୁତ ବଢ଼ିଆ, ମୁଁ ତ ପୁରା ଦେଖୁଛି ସବୁ। ବହୁତ ଲୋକମାନେ ବି ବହୁତ ଫଟୋ ନେଉଛନ୍ତି ୱାର୍ଲଡ଼ କପ୍ର। କାହିଁ ପାଖରୁ ଦେଖିଲେ ନିଜ ଇଣ୍ଡିଆର ୱାର୍ଲଡ଼ କପ୍ଟା ଦେଖିବା ପାଇଁ ବହୁତ ଭଲ ଲାଗେ। ତା ପାଖରୁ ଦେଖିଲେ ସେଠି ବହୁତ ଜାମ୍ ଅଛି, ଫଟୋ ବି ଲୋକମାନେ ଉଠାଉଛନ୍ତି। ଇଏ ବି ଆମ ଇଣ୍ଡିଆର ନିଜସ୍ୱ ଖେଳ ବା ଜାତୀୟ ଖେଳ। ନିଜ ପାଖକୁ ଦେଖିଲେ ୱାର୍ଲଡ଼ କପ୍ଟା ବି ବହୁତ ଭଲ ଲାଗେ ଆଉ ଗର୍ବ ଅନୁଭବ କରିବା ଇଚ୍ଛା ହୁଏ। ମୁଁ ବି ବହୁତ ଗର୍ବ ଅନୁଭବ କଲି, ଯାହା ହଉ ମୋ ନିଜ ଭାରତର ଗୋଟେ ୱାର୍ଲଡ଼ କପ୍ ମୁଁ ପାଖରୁ ଦେଖିପାରିଲି। ଆପଣମାନେ ବି ଦେଖନ୍ତୁ। ଦେଖନ୍ତୁ, ଏଠି ବାଲିରେ ଯେଉଁ ତିଆରି ହେଇଛି, ଆମର ଲେଖା ହେଇଛି ମେକ୍ ଇନ୍ ଓଡ଼ିଶା। ବହୁତ ବଢ଼ିଆ ତିଆରି କରିଛନ୍ତି। ସିଏ ଲେଖିଛନ୍ତି, କେତେ ସୁନ୍ଦର ସେ ତିଆରି କରିଛନ୍ତି, ପୁରା ସମ୍ବଲପୁରୀ ବର୍ଡ଼ର ଦେଇ ତିଆରି କରିଛନ୍ତି। ଦେଖନ୍ତୁ, କେତେ ବଢ଼ିଆ ସେ କରିଛନ୍ତି, ବହୁତ ଟାଇମ୍ ନେଇ କରିଥିବେ, ବହୁତ ବଢ଼ିଆ ଲାଗୁଛି। ଓଡ଼ିଶାରେ 50ଟି କମ୍ପାନୀରୁ ଅଧିକା କମ୍ପାନୀ ହେବ ବୋଧେ ମେକ୍ ଇନ୍ ଓଡ଼ିଶାରେ ବି ପାର୍ଟିସିପେଟ୍ କରିଛନ୍ତି। ଆମେ ବି ତା ଭିତରେ ଏଣ୍ଟ୍ରି କରି ଗଲୁ। ଦେଖନ୍ତୁ, ଆଜି ହେଉଛି ଲାଷ୍ଟ ଦିନ, ଆମେ ବି ଯାଇଛୁ। ବହୁତ ବଢ଼ିଆ କିରି ବନେଇଛନ୍ତି। ଦେଖନ୍ତୁ, ସବୁ କମ୍ପାନୀ ଆସିଛନ୍ତି ଆମର, ଜିନ୍ଦଲ, ଟାଟା ଆଉ ଇଫକୋ, ଏସ୍ଆର୍, ସବୁ କମ୍ପାନୀ ଆସିଛନ୍ତି। ଆମ ଓଡ଼ିଶା ଯେତେ କମ୍ପାନୀ ସବୁ ଜାଗାରେ ପାର୍ଟିସିପେଟ୍ କରିଛନ୍ତି ଆଉ ବଢ଼ିଆ ବଢ଼ିଆ କିରି ବନେଇଛନ୍ତି। ଦେଖନ୍ତୁ, ତାଙ୍କର ସବୁ ଯାକ ଏଣ୍ଟାୟାର ସବୁ ବଢ଼ିଆ ଅଛି। ଦେଖନ୍ତୁ, ଏଇଟା ଜିନ୍ଦଲ ଅଛି, ବହୁତ ବଢ଼ିଆ ସେ ବନେଇ। ଜିନ୍ଦଲ କମ୍ପାନୀ ତ ବହୁତ ବଢ଼ିଆ କମ୍ପାନୀ। ସେ ପାନ୍ଥର୍।
ମୁଁ ବି ସେଠି ଟିକେ ଫଟୋ ଉଠେଇଛି, ବହୁତ ବଢ଼ିଆ ଲାଗୁଛି। ଏଇଟା JSL ଅଛି। ସେ ଟ୍ରେନ୍ ପାଖରେ ମୁଁ ବି ଟିକେ ଫଟୋ ଉଠେଇଛି। ତାପରେ ଆଗକୁ ଆଗକୁ ଏମିତି କିଛି ବହୁତ କମ୍ପାନୀ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ କେତେ ବଢ଼ିଆ ଲାଗୁଛି। ତାପରେ ବେଦାନ୍ତ, JSW, Mittal, Tata power, ଏମିତି ସବୁ ବହୁତ ଗୁଡ଼ିଏ କମ୍ପାନୀ ପଡ଼ିଛି। ଚାଲନ୍ତୁ, ମୁଁ ବୁଲି ବୁଲି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ମୋତେ ମୋ ଭିଡ଼ିଓଟି କେମିତି ଲାଗୁଛି। ଆଉ ଜଣେଇଲେ ମୁଁ ଆଗକୁ ଏମିତି ନୂଆ ନ୍ୟୁ ନ୍ୟୁ ବ୍ଲଗ୍, ଯେଉଁଠି ବି ଯେମିତି ଯାଏ ବୁଲିବା ପାଇଁ, ଆପଣମାନଙ୍କୁ ନ୍ୟୁ ନ୍ୟୁ ବ୍ଲଗ୍ କରିକି ଆଣିବି।
ସେଠି ବି ବହୁତ ଲୋକମାନେ ଫଟୋ ଉଠାଉଛନ୍ତି, ମୁଁ ବି ଉଠେଇଛି। ଦେଖନ୍ତୁ, ସବୁ ଦେଶର ଫ୍ଲାଗ ଲାଗିଛି। ଆମ ଇଣ୍ଡିଆ ପାଖରେ ମୁଁ ଫଟୋ ଉଠେଇଛି, ମୋତେ ବହୁତ ଭଲ ଲାଗୁଛି। ଆଉ ଏଠି ସବୁ ଫୁଡ଼୍ ପଡ଼ିଛି, ଫୁଡ଼୍ ସବୁ ପଡ଼ିଛି। ଦେଖନ୍ତୁ, ବହୁତ ରେଟ୍ ବି ଥିଲା। ମୁଁ ଦେଖନ୍ତୁ, ସବୁ ଏପଟେ ନନଭେଜ୍ ଭେଜ୍ ସବୁ ମିଶାମିଶି ପଡ଼ିଛି। ଏଠି ଦହିବରା ଆଳୁଦମ ପଡ଼ିଛି ସ୍ପେଶାଲ। ଫାଷ୍ଟଫୁଡ଼୍ ଉପରେ ବି ବହୁତ ପଡ଼ିଛି, ଆଇଟମ୍ ପଡ଼ିଛି। ସମସ୍ତେ ଖାଉଥିଲେ, ଆମେ ବି ଖାଇଲୁ ଟିକେ ଆଳୁଦମ ଦହିବରା ଖାଇକି ଆସିଲୁ, ବହୁତ ଭଲ ଲାଗିଲା। ତ ଏମିତି ସବୁ ମୋ ଭିଡ଼ିଓ ଟିକେ ମୁଁ ପୁରା ଏନ୍ଜୟ କଲା ଭିତରେ ଖାଇକି ବୁଲିକି ଏନ୍ଜୟ କରିକି ପୁରା ବାହାରକୁ ବାହାରି ଯାଇଛୁ। ତ ରହୁଛି ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଗୋଟେ ଛୋଟ କମେଣ୍ଟଟେ ଦେଇଦେବେ, ସେୟାର କରିଦେବେ ଆଉ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆଗକୁ ମୋତେ ବଢ଼େଇ ନେବେ। ରହୁଛି, ଜୟ ଜଗନ୍ନାଥ।